ମନରେଗା ଯୋଜନାରେ ମହାଦୁର୍ନୀତି। କାମ ହୋଇନି, ମନ ଇଚ୍ଛା ବିଲ୍ ହୋଇଛି। ଯାହା କିଛି କାମ ହୋଇଛି ମେସିନ୍ କରିଛି। ହେଲେ ମଷ୍ଟର ରୋଲରେ ଶ୍ରମିକ କାମ କରି ମଜୁରୀ ନେଇଥିବା ଦର୍ଶାଯାଇଛି। ଗଞ୍ଜାମ ସୋରଡ଼ା ବ୍ଲକ ଗେଞ୍ଜା ପଞ୍ଚାୟତରେ ମନରେଗା ଦୁର୍ନୀତିର ଲମ୍ବା ତାଲିକା।
ମନରେଗାରେ ଯେଉଁଠି ଶ୍ରମିକ କାମ କରିବା କଥା, ସେଠି କାମ କରୁଛି ମେସିନ୍। ନା ଅଛି ସୂଚନା, ନା ଅଛି ଫଳକ। କୋଟି କୋଟି ଟଙ୍କା ଆସୁଛି, ତାହା ଉଭାନ ହୋଇଯାଉଛି। ହେଲେ ଟଙ୍କା ଯାଉଛି କୁଆଡ଼େ, ତାହା କାହାକୁ ମାଲୁମ ନାହିଁ।
ଗେଞ୍ଜା ପଞ୍ଚାୟତର ଲୁଣ୍ଡୁରୁଗୁଡ଼ାଠୁ କେନ୍ଦୁପଲ୍ଲୀ ପର୍ଯ୍ୟନ୍ତ ଏହି ରାସ୍ତା ଉପରେ ନଜର ପକାନ୍ତୁ। ମାଟି ମୁଠାଏ ପଡ଼ିନି, ସୂଚନା ଫଳକ ବି ନାହିଁ। ଏହି ରାସ୍ତା ଦେଇ ଚାଲି ଚାଲି ଯିବା ବି ମୁସ୍କିଲ। କିନ୍ତୁ ଏହି ରାସ୍ତା ବାବଦକୁ 2020-21 ଆର୍ଥିକ ବର୍ଷରେ ବିଲ୍ ହୋଇଛି 4,16,000 ଟଙ୍କା। ସେହିପରି ଲୁଣ୍ଡୁରୁଗୁଡ଼ାଠୁ କେନ୍ଦୁପଲ୍ଲୀ କଲଭର୍ଟ ନିର୍ମାଣ ପାଇଁ 21-22 ଆର୍ଥିକ ବର୍ଷରେ ଅର୍ଥ ମଞ୍ଜୁର ହୋଇଛି। ହେଲେ ଦୁଇ ତିନୋଟି ଗାତ ଖୋଳି ଦେଇ 95,200 ଟଙ୍କା ବିଲ୍ ହୋଇଛି।
ଆମର ଲୁଣ୍ଡୁଗୁଡ଼ା ଟୁ କେନ୍ଦୁପଦା ଗ୍ରାମ ଯେଉଁଟାକି ରୋଡ଼ ଆସିଛି, କିନ୍ତୁ ଏବେ ବି ଆଉ ସମ୍ପୂର୍ଣ୍ଣ ଭାବରେ କାମ ସରିନି। ଆଜ୍ଞା ଦେଖନ୍ତୁ, ଆମର କାମଟା ହେଉଛି 2019-20 ଆସିଥିଲା, କିନ୍ତୁ ଜେସିବିରେ ଖୋଳିଲା, କିନ୍ତୁ ମାଟି ଖାଲି ଛିଞ୍ଚିକି ପଳେଇଛି। ତାପରେ ଟିକେ ମୋରମ କି କ'ଣ ଗୋଟେ ସୁବିଧା ମେଟାଲ ଫେଟାଲ ପକେଇଥାନ୍ତା, ଲୋକମାନେ ଯିବା ଆସିବାକୁ ଅସୁବିଧା ହେଇଥାନ୍ତା। ଆଉ ଏବେ ସାଇକେଲ ତ ଯିବାଟା ଦୂରର କଥା, ଲୋକମାନେ ବି ଚାଲିକି ଯିବାଟା ବର୍ଷା ଦିନ ଅସୁବିଧା ହେଉଛନ୍ତି।
କେନ୍ଦୁପଲ୍ଲୀ ଗାଁକୁ ଭଲ ରାସ୍ତା ନଥିବାରୁ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ରାସ୍ତା ଓ କଲଭର୍ଟ ପାଇଁ କାମ ଆସିଲା। କିନ୍ତୁ ଜେସିବି ମେସିନ୍ ସାହାଯ୍ୟରେ ପଞ୍ଚାୟତ କର୍ମଚାରୀ ଅଧପନ୍ତରିଆ କାମ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍ତି। ଶ୍ରମିକଙ୍କ ପାଖରେ ଜବ୍ କାର୍ଡ ଥିଲେ ବି କାମ ମିଳୁନି।
ଗେଞ୍ଜା ପଞ୍ଚାୟତ ଯେଉଁ ଭଳିଆ କାମ ଚାଲିଛି, ସବୁ ଅନୀତି ହିସାବରେ ଏକା, ଆଉ ଠିକ୍ କାମ ଚାଲିନି। କାମ ମାନେ କ'ଣ, ଯାହା ଇଂରାଜୀ କାମ ଆସୁଛି, କେବେ କୁଲି ମୂଲିଆ ଦ୍ୱାରା କାମ ହେଉନି। ସବୁ ଗାଡ଼ି ଦ୍ୱାରା ଏକା ଦେଶୀ ବେଶୀ ମାରି କାମ ସବୁ ହେଉଛି। ଆମର ଜବ୍ ଖାତା ସବୁ ଅଛି, କିନ୍ତୁ ଆମକୁ ବି ମଧ୍ୟ କାମ ମିଳୁନି। ସବୁ କାମ ସବୁ ଦେଶୀ ଦ୍ୱାରା କାମ କରିକିରି ଲୋକ ସେଇ ହିସାବରେ ସବୁ ସରୁଛନ୍ତି।
ଗେଞ୍ଜା ପଞ୍ଚାୟତର ନୃସିଂହ ମଞ୍ଜର ଗାଁ ନିକଟରେ ପୋଖରୀ ଖନନ ପାଇଁ ମନରେଗା ଯୋଜନାରେ ମଞ୍ଜୁର ହୋଇଛି ଅର୍ଥ। କିନ୍ତୁ ୱେବସାଇଟ୍ ତଥ୍ୟ କହୁଛି, ଏହି ଘାସ ପଡ଼ିଆକୁ ପୋଖରୀ ବୋଲି ଦର୍ଶାଇ 3,31,000 ଟଙ୍କା ବିଲ୍ ହୋଇଛି। ଏଠି ସୂଚନା ଫଳକ ନ ଲଗାଇ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କିପରି ଟଙ୍କା ହରିଲୁଟ୍ ହୋଇଛି, ଇଏ ତାର ସାଂଘାତିକ ପ୍ରମାଣ। ସେହି ପଞ୍ଚାୟତର ପାଙ୍ଗିଆପଲ୍ଲୀ ଗାଁ ପୋଖରୀ ପୁନରୁଦ୍ଧାର ପାଇଁ ଟଙ୍କା ଆସିଥିଲା, କାମ ଆରମ୍ଭ ହୋଇନି। ବାଟମାରଣା ହୋଇଛି 4,36,970 ଟଙ୍କା। ଏବେ ପୁଣି ପୋଖରୀ ହୁଡ଼ାରେ ପାହାଚ କରିବାକୁ ମେଟାଲ ବାଲି ଗଦା କରି ଲକ୍ଷାଧିକ ଟଙ୍କା ହଡ଼ପ ଲାଗି ଲକ୍ଷ୍ୟ ରଖିଛନ୍ତି ଦୁର୍ନୀତିଖୋର ଅଧିକାରୀ।
ଆଉ ଯିବା ଆସିବା ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ, କାହିଁକି ନା ବହୁତ ଆପ୍ଲାଏ କଲା ସତ୍ତ୍ୱେ ମଧ୍ୟ ରୋଡ଼ ଦେଲେ ସତ କଥା, କିନ୍ତୁ କେତେ ଟଙ୍କା ଦେଲେ କ'ଣ ଆମେ ତ କିଛି ଜାଣିନୁ। ଆଉ କାମ ହେଲା କିନ୍ତୁ ଅସମ୍ପୂର୍ଣ୍ଣ। ଆଉ ମୋରମ ପଡ଼ିଲା ନା ପଥର ପଡ଼ିଲା ନା ପକ୍କା ରାସ୍ତା ହେଇଛି। ଟିକିଏ ବର୍ଷା ହେଇଗଲା ଆଜ୍ଞା କାଦୁଅ ହେଉଛି।
ଆଜ୍ଞା, ଆମର ସେ ଯେଉଁଟା ରୋଡ଼ ଆଇଛି ସେଇଟା ଅଧକନ୍ଦିଆଇକି ରଖିଦେଲେ, ଆଉ ପଇସା ଆସିଲା ବୋଲି କହୁଛି। ଯିଏ ହେଲେ କହୁଛନ୍ତି ସେ ଆଉ ସେ ନାଳର ମଧ୍ୟ ଆଉ ବ୍ରିଜ୍ କରିବା ବୋଲି କହିଥିଲା, ସେଟା ମଧ୍ୟ ହେଇପାରିଲା ନାହିଁ। ସେଥିପାଇଁ ଆମେ କ'ଣ କରିବା କିସ, ଏବେ ଆମର ପଇସା ଅଛି କି ନାହିଁ କି ଆମେ ଜାଣିପାରୁନାହିଁ। ସେ ପଇସା ସେ ମୋରମେଲ କରିପାରିଲେ ନାହିଁ କି କିଛି ନାହିଁ।
ବୃକ୍ଷରୋପଣ ନାଁରେ ବି ଲକ୍ଷାଧିକ ଟଙ୍କା ଫଲ୍ସ ବିଲ୍। ଆରଡି ରୋଡ ଠାରୁ ନୃସିଂହ ବଞ୍ଜର ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ ପାଇଁ 2,30,000 ଟଙ୍କା ଏଷ୍ଟିମେଟ୍ ହୋଇଥିବା ଫଳକରେ ଲେଖାଅଛି। କିନ୍ତୁ ଦୁଇ ପାର୍ଶ୍ୱରେ ଗୋଟିଏ ବି ଗଛ ନାହିଁ। ଗେଞ୍ଜା ପଞ୍ଚାୟତର ବାଖେରାଠାରୁ ଅଚିନ୍ତାପୁର ରାସ୍ତା ନିର୍ମାଣ ପାଇଁ 2020-21ରେ 3,17,000 ଏବଂ ତା ପରବର୍ଷ ପୁଣି ଥରେ 1,45,000 ଟଙ୍କା ବିଲ୍ ହୋଇଛି। ସେପରି ବାସୁଦେବପୁରଠାରୁ ନଦୀ ରାସ୍ତା ନିର୍ମାଣ ପାଇଁ 2021-22ରେ ବିଲ୍ ହୋଇଛି 3,63,000 ଟଙ୍କା। କିନ୍ତୁ ଅସଲ ଚିତ୍ର ବୟାନ କରୁଛି ରାସ୍ତା ସାରା ଖାଲ ଖମା। ଜେସିବିରେ କାଁ ଭାଁ ମାଟି ଛିଞ୍ଚି ଦେଇ ଆତ୍ମସାତ ହୋଇଛି ଲକ୍ଷ ଲକ୍ଷ ଟଙ୍କା।
ଆମର ପଞ୍ଚାୟତକୁ ପଇସା ଆଇବାର ଆଉଛି, ଆଉ ଏ ଯେଉଁ ନେତାମାନେ ଅଛନ୍ତି।
କ'ଣ ପାଇଁ ପଇସା ଆସୁଛି?
କି କି କାମ ପାଇଁ ପଇସା ହେଉଛି?
ଆଉଛି ବନ୍ଧ ପାଇଁ ଆସୁଛି, କୂଅ ପାଇଁ ଆସୁଛି, ଆଉ ଏ ଯେଉଁ ରାସ୍ତାଘାଟ ପାଇଁ ବୋଲି ଆସୁଛି।
ଏମାନେ ଅଳ୍ପ ଅଳ୍ପ ଛେଚି ଦେଇକିରି ତାଙ୍କେ ଉଠେଇକିରି ଖାଉଛନ୍ତି।
ଗେଞ୍ଜା ପଞ୍ଚାୟତରେ ମନରେଗା ଯୋଜନାରେ ଏତେ ଦୁର୍ନୀତି ହୋଇଛି ଯେ ସବୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। କୋଟି କୋଟି ଟଙ୍କା ଫଲ୍ସ ବିଲ୍ କରି ଚଳୁ କରିଛନ୍ତି ପଞ୍ଚାୟତ ଅଧିକାରୀ, ଜେଇ ଓ ବ୍ଲକର କିଛି ଅସାଧୁ କର୍ମଚାରୀ। ସବୁ ପ୍ରକଳ୍ପ ବାବଦକୁ ଆସିଥିବା ଟଙ୍କା ବିଲ୍ କରିଛନ୍ତି ସୋରଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ଅମିୟ ପ୍ରଧାନ। କିନ୍ତୁ ପଚାରିଲେ କିଛି ଜାଣିନଥିବା ସଫେଇ ଦେଉଛନ୍ତି। ସୋରଡ଼ା ବିଡିଓ ମଧ୍ୟ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି।
ମନରେଗା ଯୋଜନାରେ ଆସୁଥିବା ଅର୍ଥକୁ ହରିଲୁଟ୍ କରି ମାଲେ ମାଲେ ହେଉଛନ୍ତି ଗାଁ ଟାଉଟରଙ୍କ ସହ କିଛି ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ। ଏ ବାବଦରେ ବ୍ଲକର ସହକାରୀ ଯନ୍ତ୍ରୀ ସବୁ ଜାଣି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ନୀରବଦ୍ରଷ୍ଟା ସାଜିଛନ୍ତି। ଏମିତି ପୁଳାପୁଳା ଅଭିଯୋଗ ଆସିବା ପରେ ସୋରଡ଼ା ବିଡିଓଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଛନ୍ତି। ସୋରଡ଼ା ବ୍ଲକ ସମ୍ମୁଖରୁ ରାଜେଶ କୁମାର ପଣ୍ଡା, ଓଟିଭି।